ପ୍ରଥମେ ଇଏ ଦେଖନ୍ତୁ, ଇଏ ଅନ୍ନପୂର୍ଣ୍ଣା ଗଛ। ଆଉ ଅନ୍ନପୂର୍ଣ୍ଣା ତ ଜାଣିଥିବେ, ବହୁତ ସାରା ସବୁ ସାଇଡ଼ରୁ ଛୋଟ ଛୋଟ ସବୁ ବେବି ପ୍ଲାଣ୍ଟସ୍ ବାହାରିଥାଏ। ତ ଏଥିରୁ ଦେଖନ୍ତୁ, ବହୁତ ସାରା ସବୁ ବେବି ପ୍ଲାଣ୍ଟସ୍ ବି ବାହାରିଛି। ତ ଯଦି ଆପଣ କେହି ନିଜ ଟେରିସ୍ ଗାର୍ଡ଼େନରେ ଅନ୍ନପୂର୍ଣ୍ଣା ଗଛ ଲଗେଇବା ଭାବୁଛନ୍ତି, ବହୁତ ହି ବଢ଼ିଆ ଗଛ ଇଏ। ୟାକୁ ଆପଣ ଆପଣଙ୍କ କିଚେନରେ ବି ଡେଲିକା ୟୁଜ୍ ବି କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୋର କିଛି ଯାଜପୁରରୁ କିଛି ଗଛ ଆସିଛି। ତ କ'ଣ କ'ଣ ସବୁ ଗଛ ଆସିଛି ପ୍ରଥମେ ଦେଖି ନେଉଛି, ତାପରେ ତାକୁ ମୁଁ ଲଗେଇବି ଆଜି। ତ ମୁଁ ଯେତେବେଳେ ଗଛ ଆଣିଥିଲି, ସେତେବେଳେ କିଛିଟା ଗଛ ମୁଁ ଭୁଲି ଯାଇଥିଲି। ସବୁ କିଛି ଗଛ ତ ଆଣିବା ସମ୍ଭବ ନୁହେଁ ନା, କିଛି ନା କିଛି ଭୁଲ ବି ହେଇଯାଏ। ତ କିଛିଟା ମୁଁ ମିସ୍ କରିଯାଇଥିଲି ଆଣିବା ପାଇଁ। ତ ତାକୁ କାଲି ମୋର ଯାଜପୁରରୁ ଆସିଯାଇଛି। ତ ପ୍ରଥମେ ଆପଣ ତାକୁ ଦେଖି ନିଅନ୍ତୁ। ତ ଇଏ ଦେଖନ୍ତୁ, ଇଏ ସବୁ କିଛି ଗଛ ଆସିଛି ମୋ ପାଇଁ ଯାଜପୁରରୁ। ତ ପ୍ରଥମେ ଇଏ ଦେଖନ୍ତୁ, ଇଏ ହେଉଛି ଭୁସଙ୍ଗ ଗଛ। ତ ୟାକୁ ମମି ଦେଇ ପଠେଇଛନ୍ତି। ଆଉ ଇଏ ହେଉଛି ଅନ୍ନପୂର୍ଣ୍ଣା ଗଛ। ଅନ୍ନପୂର୍ଣ୍ଣା ଗଛ ମୋର ବହୁତ ହି ପସନ୍ଦ। ଆଉ ୟାକୁ ତ ଆପଣ କିଚେନ୍ ଗାର୍ଡ଼େନରେ ବି ବ୍ୟବହାର କରିପାରିବେ।
ଅନ୍ନପୂର୍ଣ୍ଣା ଗଛ ଗୋଟିଏ ଶୁଭ ଗଛ। କୁହନ୍ତି କି ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀଙ୍କର ଆଉ ଗୋଟିଏ ନାମ। ତ ୟାକୁ ଆପଣ ଘରେ ଲଗାଇଲେ ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ ବା ଖାଦ୍ୟର ଅଭାବ ହେବ ନାହିଁ। ମା ଅନ୍ନପୂର୍ଣ୍ଣା ସବୁବେଳେ ଆପଣଙ୍କ ଘରର ଯାହା ବି କିଛି ଅଭାବ ଅଛି, ତାକୁ ଦୂର କରିବେ।
ତ ଏଇ ଯେଉଁ ଡାଳ ଗୁଡ଼ିକ ବା ଯେଉଁ କିଛି ଗଛ ଗୁଡ଼ିକ ସବୁ ଦେଇ ପଠେଇଛନ୍ତି, ତାକୁ ଲଗେଇବା ପାଇଁ ମୁଁ ଏଭଳିଆ ଓମଫେଡ୍ ପ୍ୟାକେଟ୍ର ବ୍ୟବହାର କରିବି। ମୁଁ ଯାଜପୁରରେ ବି ମୁଁ ଓମଫେଡ୍ ପ୍ୟାକେଟ୍ର ବ୍ୟବହାର କରୁଥିଲି, ଆଉ ଏଠି ବି ଓମଫେଡ୍ ପ୍ୟାକେଟ୍ର ବ୍ୟବହାର କରୁଛି। ସେଠି ମୋ ବାପା ଆଣିକି ଦେଉଥିଲେ, ଏଠି ମଧ୍ୟ ମୋ ବାପା ଆଣିକି ଦେଉଛନ୍ତି। ତ ଚାଲନ୍ତୁ, ଏଇଥିରେ ହିଁ ଆମେ କିଛି ଗଛ ଲଗେଇବା। ତ ପ୍ରଥମେ ତ କହିନେଲି, ଇଏ ଅନ୍ନପୂର୍ଣ୍ଣା ଗଛ ଆଉ ଇଏ ଭୃସଙ୍ଗ ଗଛ ଦେଇ ପଠେଇଛନ୍ତି ମମି, ଆଉ ଇଏ ଦେଇ ପଠେଇଛନ୍ତି ମୋ ସ୍ପେଶାଲ ନାନୀ। ସେଠି ଥିଲାବେଳେ ଆପଣ ବହୁତ ଥର ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ଅଛନ୍ତି, ସେମାନେ ଜାଣିଥିବେ, ସେଠି ଥିଲାବେଳେ ପ୍ରାୟତଃ ମୁଁ କିଛି ଗଛ ନାନୀକୁ ଦେଇ ପଠାଏ, କିନ୍ତୁ ଏଠି ଓଲଟା ହେଇଯାଇଛି, ନାନୀ ମୋତେ ଗଛ ଦେଇ ପଠେଇଛନ୍ତି। ତ ଦେଖନ୍ତୁ କ'ଣ ଗଛ ଦେଇ ପଠେଇଛନ୍ତି। ଇଏ ଟେବୁଲ ଗୋଲାପ କିଛି ମମି ଦେଇଛି। ଭାବୁଛି ବୋଧେ ଏଥିରେ କିଛି ନୂଆ କଲର୍ ଆସିଯାଉ। ମୋର ଧଳା ଯେଉଁ ଟେବୁଲ ଗୋଲାପ ଅଛି ନା, ସେଇଟା ହିଁ ମିଳୁନି। ଭଗବାନ କରନ୍ତୁ ଏଇଟା ମୋର ଧଳା ଆସିଯାଉ। ବାପା ଆଣିଦେଇଥିଲେ ମୋର ପିଙ୍କ କଲର୍ ଗୋଲାପ, ଟେବୁଲ ଗୋଲାପ। ଏଇଟା ବି ମୁଁ ଛାଡ଼ି ଦେଇଥିଲି ଯାଜପୁରରେ, ୟାର ଆଣିନଥିଲି। ତ ବାପା ଆଣିକି ଦେଇଛନ୍ତି କୋଉଠୁ ଗୋଟେ ଟେବୁଲ ଗୋଲାପ ୟାର ପିଙ୍କ କଲର୍ର। ଆଉ ନାନୀ ମୋତେ ଦେଇ ପଠେଇଛନ୍ତି, ତା ଭିତରକୁ ଅଛି ଗୋଲାପୀ ରଙ୍ଗର ପିଙ୍କ ଟେବୁଲ ଗୋଲାପ ଅଛି। ବୋଉ ବି କିଛି ଦେଇ ପଠେଇଛି। ଆଉ ଇଏ କିଛି ଜେଡ୍ ପ୍ଲାଣ୍ଟର କଟିଂ ଦେଇ ପଠେଇଛି। ଏମିତି ବି ମୋ ପାଖରେ ଜେଡ୍ ପ୍ଲାଣ୍ଟର ଡାଳ ଗଛଟା ଅଲରେଡ଼ି ଅଛି। ତ ଇଏ ଜେଡ୍ ପ୍ଲାଣ୍ଟର କିଛି ଡାଳ ମମି ଦେଇ ପଠେଇଛନ୍ତି। ମୋ ପାଖରେ ଅଲରେଡ଼ି ଜେଡ୍ ପ୍ଲାଣ୍ଟର ଗଛ ବି ଅଛି। ଆଉ ଇଏ କିଛି ପର୍ସଲିନ୍ ଦେଇ ପଠେଇଛନ୍ତି। ଭାବୁଛି ଏଥିରେ କିଛି ଅଲଗା କଲର୍ ଆସିପାରେ ମେ ବି। ଆଉ ଇଏ ହେଉଛି ଟାଙ୍ଗଲ ହାର୍ଟ। ଏଇ ଗଛଟା ମୁଁ ନାନୀକୁ କହିଥିଲି ଦେବା ପାଇଁ ସ୍ପେଶାଲି, ଏ ଦୁଇଟା ଦେଇ ପଠେଇଛନ୍ତି। ଦୁଇଟା ପାଖାପାଖି ଏଥିରେ ଡାଳ ଅଛି, ୟାକୁ ଲଗେଇଲେ ବି ବହୁତ ସାରା ଇଏ ଲାଗିଯିବ। ତ ଏତିକି କିଛି ଗଛ ମୋର ଆସିଛି, ଆଉ ୟାକୁ ବର୍ତ୍ତମାନ ମୁଁ ଲଗେଇବି। ଏଠି ମୋର ମୁଁ ମାଟି ବି ପ୍ରସ୍ତୁତ କରି ରଖିଦେଇଛି। ମୋର ଅଗାଡ଼ି, କିଛି ବାଲି, ମାଟି, ଖତ, ପାଉଁଶ ସବୁ ସେଥିରେ ମିକ୍ସ ଅଛି। ବାସ୍, ବର୍ତ୍ତମାନ ୟାକୁ ମୁଁ ଲଗେଇବି। ତ ଆପଣ ଚାହିଁଲେ ବର୍ତ୍ତମାନ ଏଇସବୁ ଗଛର ଡାଳକୁ ବି ଲଗେଇ ପାରିବେ, ଆଉ ସେଥିରୁ ବହୁତ ସାରା ସବୁ ନୂଆ ନୂଆ ଚାରା ବି ପ୍ରସ୍ତୁତ କରିପାରିବେ। ପ୍ରଥମେ ଇଏ ଦେଖନ୍ତୁ, ଇଏ ଅନ୍ନପୂର୍ଣ୍ଣା ଗଛ। ଆଉ ଅନ୍ନପୂର୍ଣ୍ଣା ତ ଜାଣିଥିବେ, ବହୁତ ସାରା ସବୁ ସାଇଡ଼ରୁ ଛୋଟ ଛୋଟ ସବୁ ବେବି ପ୍ଲାଣ୍ଟସ୍ ବାହାରିଥାଏ। ତ ଏଥିରୁ ଦେଖନ୍ତୁ, ବହୁତ ସାରା ସବୁ ବେବି ପ୍ଲାଣ୍ଟସ୍ ବି ବାହାରିଛି। ତ ଯଦି ଆପଣ କେହି ନିଜ ଟେରିସ୍ ଗାର୍ଡ଼େନରେ ଅନ୍ନପୂର୍ଣ୍ଣା ଗଛ ଲଗେଇବା ଭାବୁଛନ୍ତି, ବହୁତ ହି ବଢ଼ିଆ ଗଛ ଇଏ। ୟାକୁ ଆପଣ ଆପଣଙ୍କ କିଚେନରେ ବି ଡେଲିକା ୟୁଜ୍ ବି କରିପାରିବେ। ତାକୁ ଲଗେଇବା ପାଇଁ ଯେହେତୁ ଇଏ ଛୋଟ ଛୋଟ ଅଛି ନା, ସେଥିପାଇଁ ଏଠି ମୁଁ ଛୋଟ ଗୋଟେ ଗ୍ରୋ ବ୍ୟାଗ୍ ନେଇଛି। ଆଉ ସେଇ ଛୋଟ ଗ୍ରୋ ବ୍ୟାଗ୍ରେ ଦେଖନ୍ତୁ, ମୁଁ ତାକୁ ଏମିତି ଲଗେଇଦେବି। ପ୍ରଥମେ ୟାକୁ କିଛି ସେପାରେଟ୍ କରିନେବି। ବାସ୍, ୟାକୁ ମାଟି ଉପରେ, ସରି, ୟାକୁ ମାଟି ଭିତରେ ପୂରେଇକି ତାପରେ କିଛି ମାଟି ଦେଇଦେବି। ଦେଖନ୍ତୁ, ଏହିପରି ଭାବରେ ଚାରିକଡ଼େ ଟିକେ ମାଟି ଦେଇଦେବି, ଯାହାଦ୍ୱାରା କି ଗଛଟି ପୁରା ଷ୍ଟ୍ରଙ୍ଗ ଭାବେ ରହିପାରିବ। ଦେଖନ୍ତୁ, ଯେତିକି ୟାର ଗ୍ରୋ ବ୍ୟାଗ୍ ଅଛି, ଗ୍ରୋ ବ୍ୟାଗ୍ଟି ଅଧା ଆପଣ ମାଟି ଫିଲ୍ଅପ୍ କରିବେ, ତାପରେ ଗଛ ଥୋଇକି ତା ଚାରିକଡ଼ ମାଟି ଫିଲ୍ଅପ୍ କରିବେ। ବାସ୍, ଏତିକି ହିଁ ଆପଣ କରିବାର ଅଛି। ତାପରେ ପାଣି ଦେଇକି ୟାକୁ ଆପଣ ଛାଇରେ ରଖିବେ।
ଅନ୍ନପୂର୍ଣ୍ଣା ଗଛକୁ ଲଗାଇବା ପାଇଁ ଏଠି ମୁଁ ଯେଉଁ ମାଟି ପ୍ରସ୍ତୁତ କରି ନେଇଛି, ତାକୁ ଟିକେ ଟିକେ କହି ନେଉଛି। ତ ଏଥିରେ ମୋର ନର୍ମାଲ୍ ମୋର ଗାର୍ଡ଼େନ୍ ସଏଲ୍ ଅଛି 60%, ଏଥିରେ ମୁଁ 40% ଖତ ଆଡ଼୍ କରିଛି। କହିବାକୁ ଗଲେ ମାଟି ଯେତିକି ଆପଣ ନେବେ, ତା'ର ଅଧା ଭାଗ ଆପଣ ସେଥିରେ ଖତ ଆଡ଼୍ କରିବେ, ଅଧା ଭାଗ ସେଥିରେ ବାଲି ଆଡ଼୍ କରିବେ, ଯେତିକି ଆପଣ ମାଟି ନେଇଥିବେ। ତ ଏଥିରେ ଚାହିଁଲେ ଆପଣ ଅଲଗା ବି କିଛି ଖତ ଆଡ଼୍ କରିପାରିବେ, କିନ୍ତୁ ମୁଁ ବେଶୀ ଖତ ଆଡ଼୍ କରିନାହିଁ। ଏଥିରେ ପାଉଁଶ, ଗୋବର ଖତ, ବାଲି, ଚାହିଁଲେ ଏଥିରେ କିଛି ଅଗାଡ଼ି ବି ଆପଣ ଏଥିରେ ଆଡ଼୍ କରିପାରିବେ, ଯାହାଦ୍ୱାରା କି ଅନ୍ନପୂର୍ଣ୍ଣା ଗଛଟି ଭଲ ଭାବରେ ବଢ଼ିବ ମଧ୍ୟ।
ବାସ୍ ସେତିକି। ଆଣିଲା ବେଳେ ଏଥିରେ କିଛି ଆପଣ ମାଟି ନେଇ ଆସିବେ। ଯେତେବେଳେ ଗଛକୁ ଉପାଡ଼ିବେ କିମ୍ବା ପାଖ ପାଖ ପଡ଼ୋଶୀ ଯେଉଁଠୁ ଆଣିବେ, ସାଙ୍ଗରେ କିଛି ମାଟି ଥିଲେ ନା ଆମ ଗଛଟି ରିପୋର୍ଟିଂ ସକ୍ରେ ବି ଆସେନି, ଆଉ ଗଛଟି ଆମର ଝାଉଁଳି ମଧ୍ୟ ଯାଏନାହିଁ।